ଚା ଏକ ନିତିଦିନିଆ ପାନୀୟ ହୋଇଗଲାଣି ଆମମାନଙ୍କର। ଆଉ ଚା ଯଦି ଆପଣ ପେପର କପ୍ରେ ପିଉଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। କାଳ ହୋଇପାରେ ପେପର କପ୍ରେ ଚା ଓ କଫି ପିଇବାର ଅଭ୍ୟାସ। ଏନେଇ ସତର୍କ କରାଇବା ଆରମ୍ଭ କରିଲେଣି ଗବେଷକ। କାଳ ହୋଇପାରେ ପେପର କପ୍ରେ ଚା ଓ କଫି ପିଇବାର ଅଭ୍ୟାସ। ଏନେଇ ସତର୍କ କରାଇଛନ୍ତି ଗବେଷକ। ଆପଣ ବଜାରକୁ ଗଲେ କାଚ ଗ୍ଲାସ୍ ବଦଳରେ ପେପର କପ୍ରେ ଚାହା ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହୋଇପାରେ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ପେପର କପ୍ରେ ଚା କିମ୍ବା କଫି ପିଇବା ଧୀରେ ଧୀରେ ବିଷ ପିଇବା ପରି ସମାନ ମଧ୍ୟ ହୋଇପାରେ। ପେପର କପ୍ରେ ଚା ଓ କଫି ପିଇବା ବିପଜ୍ଜନକ ଅଟେ। ସାଧାରଣତଃ ପେପର କପ୍ରେ କୌଣସି ତରଳ ପଦାର୍ଥ ରହିନଥାଏ। କପ୍ର ଭିତର ସ୍ତରରେ ବ୍ୟବହୃତ ସାମଗ୍ରୀରେ ସୂକ୍ଷ୍ମ ପ୍ଲାଷ୍ଟିକ୍ ଏବଂ ଅନ୍ୟ ହାନିକାରକ ପଦାର୍ଥ ରହିଥାଏ, ଯାହାକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ। ଏହି ମାଇକ୍ରୋପ୍ଲାଷ୍ଟିକ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ଆଉ ସେଇ କପ୍ରେ ଚା କିମ୍ବା ଅନ୍ୟ ଗରମ ପାନୀୟ ପିଇଲେ ତାହା ଦେହ ପାଇଁ କ୍ଷତିକାରକ। ଭାରତୀୟ ନାଗରିକମାନେ ପ୍ରତିଦିନ ସକାଳ ସନ୍ଧ୍ୟାରେ ଚା କିମ୍ବା କଫି ପିଇବାକୁ ଭଲ ପାଆନ୍ତି। ଆଉ ବିଶେଷ କରି ଭାରତୀୟମାନେ ଚା ଓ କଫି ସହିତ ନିଜର ଦିନଚର୍ଯ୍ୟା ଆରମ୍ଭ କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆହୁରି ଅନେକ ଲୋକ ସାରାଦିନ ସକ୍ରିୟ ରହିବା ପାଇଁ ଅନେକ ଥର ଚା କିମ୍ବା କଫି ପିଇଥାନ୍ତି। ଏକାଧିକ ଥର ଚା କିମ୍ବା କଫି ପିଇବା ଦ୍ୱାରା ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏକ ସୂଚନା ଅନୁଯାୟୀ, ପେପର କପ୍ରେ ମାଇକ୍ରୋପ୍ଲାଷ୍ଟିକ୍ର ପ୍ରାୟ 20,000ରୁ 25,000 ଛୋଟ କଣିକା ଥାଏ। ଇଏ ଆପଣଙ୍କ ଶରୀରରେ ହରମୋନକୁ ଅସନ୍ତୁଳ କରିବା ଆରମ୍ଭ କରିପାରେ ବା ସୃଷ୍ଟି କରିପାରେ। ଏହା ସହିତ କ୍ୟାନ୍ସର ଭଳି ମଧ୍ୟ ସାଂଘାତିକ ରୋଗ ମଧ୍ୟ ହୋଇପାରେ। ତେଣୁ ବିଶେଷଜ୍ଞଙ୍କ ମତରେ ପେପର କପ୍ରେ ଚାହା ନ ପିଇ କାଚ ଗ୍ଲାସରେ ପିଇବା ପାଇଁ ଉପଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।